ହାଇ, ନମସ୍କାର, welcome to my YouTube channel. ତ ଆଜିର ନ୍ୟୁ ବ୍ଲଗ୍ ଆପଣଙ୍କ ପାଇଁ ନେଇ ଆସିଛୁ। ତ ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖନ୍ତୁ ଦେଖନ୍ତୁ, କ୍ରିଶୁ କେମିତି ଖେଳୁଛି। ବୋଉ ତା ପାଖରେ ଶୋଇଛନ୍ତି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ସାଇନା ବ୍ରସ୍ କରୁଛି। ସାଇନା ବ୍ରସ୍ କରିସାରିଲାଣି। ସେ ପେଷ୍ଟଟାକୁ କେମିତି ପାଟିରେ ପୁରଉଛି ଦେଖନ୍ତୁ।
ତା ପାଇଁ ମୁଁ ଏଠି ଡାଳିମ୍ବ ଆଣିଛି। ଡାଳିମ୍ବର ରସ ଖୋଲିକି ସାଇନାକୁ ମୁଁ ଦେବି। ଦେଖନ୍ତୁ, ସାଇନାର ଡାଳିମ୍ବ ରସ ରେଡ଼ି ହେଇଗଲା। ସାଇନା ଏବେ ଖାଇବ। ଦେଖନ୍ତୁ, ସାଇନା କେମିତି ମୋତେ ଅନେଇଛି ଡାଳିମ୍ବ ରସ ଖାଇବ ବୋଲି। ତ ଏବେ ମୁଁ ସାଇନାକୁ ଡାଳିମ୍ବ ରସ ଖୋଇବି।
କେମିତି ମୁଁ ଖୁଙ୍କୁଡ଼ି ଚିରୁଛି। ଦେଖନ୍ତୁ। ତ ଫାଇନାଲି ଖୁଙ୍କୁଡ଼ି ମୁଁ ଚିରୁଛି, ଆମର ପିଠା କରାଯିବ, ତ ସେଇଥିପାଇଁ ମୁଁ ପୁରା ବ୍ଲକ୍।
କେତେ ଖୁଙ୍କୁଡ଼ି ମୁଁ ଚିରି ସାରିଲିଣି, ତାଳ ଗଜାର ଖୁଙ୍କୁଡ଼ି ପିଠା କରିବା। ଦେଖନ୍ତୁ, ମୁଁ ଏତିକି ସବୁ ଚିରିକି ଚିରି ସାରିଲିଣି। ଏବେ ଆମେ ଏବେ ଏ ଖୁଙ୍କୁଡ଼ି ଗୁଡ଼ାକ ସବୁ ବାହାର କରିନେବା। ଦେଖନ୍ତୁ, ମୁଁ ସବୁ ଖୁଙ୍କୁଡ଼ି ଚିରିକି ତାକୁ କାଢ଼ିକି ଗୋଟେ ବାଉଲରେ ରଖିଦେଇଛି। ଏବେ ବର୍ତ୍ତମାନ ଆମେ ଖୁଙ୍କୁଡ଼ି ପିଠା କେମିତି କରିବୁ, ଆପଣମାନେ ପୁରା ବ୍ଲଗ୍ଟି ଦେଖନ୍ତୁ। ଦେଖନ୍ତୁ, ଖୁଙ୍କୁଡ଼ିକି ଆମେ ଧୋଇ ନେଇ ତାକୁ ଛେଚି ଦେଇଛୁ। ପୁରା ମିନ୍ କରି ଆମେ ଛେଚିନୁ, ଖଣ୍ଡ ଖଣ୍ଡିକା କରି ଛେଚିଛୁ। ବେଶୀ ମିନ୍ କନେ ତାର ଟେଷ୍ଟ କମିଯିବ। ଦେଖନ୍ତୁ, ଏଠି ପିଠଉ ଉଷୁନା ଚାଉଳର ଖୁଙ୍କୁଡ଼ି ପିଠା କେମିତି ଆମେ ବନଉଛେ, ଆପଣମାନେ ପୁରା ବ୍ଲଗ୍ଟି ଦେଖନ୍ତୁ। ଏଥିରେ ଆମେ ଲୁଣ ଦେଇ ଦେଇଛୁ, ଏବେ ଚିନି ଆଡ଼୍ କରିବା। ଏଥିରେ ଆମେ ଚିନି ଦେଇଦେବା। ଦେଖନ୍ତୁ, ଆଜି କେମିତି ଆମେ ଢାଳରେ ପିଠା ବନେଇବା, ଆପଣମାନେ ଦେଖିବେ। ଏଥିରେ ଆମେ ଖୁଙ୍କୁଡ଼ିକୁ ଆଡ଼୍ କରିଦେବା। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମେ ଚୁଲିରେ ଢାଳ ବସେଇ ନେଇଛୁ। ଆପଣମାନେ ତ ତାୱାରେ ପିଠା କରୁଥିବେ, କିନ୍ତୁ ଢାଳରେ ଆମେ କେମିତି ପିଠା ବନେଇବା ଖୁଙ୍କୁଡ଼ି ପିଠା, ଆପଣମାନେ ଦେଖନ୍ତୁ। ଢାଳରେ ପିଠା କଲେ ଅଧିକ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଆମର ଢାଳ ବର୍ତ୍ତମାନ ଗରମ ହେଇଗଲାଣି। ଆମେ ସେଥିରେ ଏବେ ତେଲ ଆଡ଼୍ କରିଦେବା।
ଦେଖନ୍ତୁ, ତେଲ ଆଡ଼୍ କରିଦେଇଛୁ ଢାଳରେ।
ଦେଖନ୍ତୁ, ଏବେ ପିଠଉ ସେଥିରେ ଆଡ଼୍ କରିଦେବା। ଆପଣମାନେ ବି ଏମିତି ଢାଳରେ ଖୁଙ୍କୁଡ଼ି ପିଠା ତିଆରି କରନ୍ତୁ। ଦେଖନ୍ତୁ, ଆମେ ଏବେ ଘୋଡ଼ଣୀଟି ଘୋଡ଼େଇ ନେଇଛୁ। ଦେଖନ୍ତୁ, ଆମେ ଘୋଡ଼ଣୀଟି ବାହାର କରିନେଇଛୁ। ଆମେ ପିଠା ଏବେ ଓଲଟେଇବା, ଦେଖିବା କେମିତି ଆମର ପିଠାର କଲର୍ ହେଇଛି। ଦେଖନ୍ତୁ, ଆମର ପିଠାଟି ବହୁତ ସୁନ୍ଦର କଲର୍ ହେଇଛି ମଧ୍ୟ। ଦେଖନ୍ତୁ, ଏଥିରେ ଆମେ ଏବେ ବାକି ପିଠଉ ଆଡ଼୍ କରିଦେବା। ଦେଖନ୍ତୁ, ଆମର ପିଠା ଭଲ ଭାବରେ ସିଝି ଯାଇଛି, କେତେ ନରମ ସଫ୍ଟ ହେଇଛି ଦେଖନ୍ତୁ। ଆଜି ଗୋଟେ ସାଇନାକୁ ନୂଆ ଖାଦ୍ୟ ଦିଆଯାଉଛି। ଆପଣମାନେ ଦେଖନ୍ତୁ, କମେଣ୍ଟରେ କହିବେ ମୁଁ କ'ଣ ଦେଉଛି ସାଇନାକୁ ଖାଇତେ। ତାର ଖାଇବା ପ୍ରସ୍ତୁତ, ଏବେ ସେ ଖାଇବ। ସାଇନା ଆଳୁ ଭଜା ଆଉ ପିଠା ଖାଉଛି। ଦେଖନ୍ତୁ, ଦେଖନ୍ତୁ, ଖୁଙ୍କୁଡ଼ି ପିଠା, ଏଠି ଭଜା, ମିକ୍ସ ଭଜା ତରକାରୀ ଆଉ ଖୁଙ୍କୁଡ଼ି ପିଠା। ଆମେ ଆପଣମାନେ ଦେଖନ୍ତୁ, ଆମେ ସମସ୍ତେ ଖାଉଛେ।
ଆଳୁ।
ଦେଖନ୍ତୁ, ଦେଖନ୍ତୁ, ପାଣିଆଖିଆ ମାଛ, ତାକୁ ଭାଜି ସାରିଲିଣି। ଦେଖନ୍ତୁ, ଉଲ ଭର୍ତ୍ତା ଏଠି ଆଜି ଦ୍ୱିପହରେ ଖାଇବା। ମାଛ ଝୋଳ କରାଯିବ, ଉଲ ଭର୍ତ୍ତା। ଦେଖନ୍ତୁ, ଓଉ ଖଟା ହେବ ଆମର। ଓଉ ଆମର ଛଡ଼ା ଚାଲିଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛେ, ନମସ୍କାର, ଜୟ ଜଗନ୍ନାଥ।